ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ସିଗାଡ଼ି ଗ୍ରାମ ଜଙ୍ଗଲ ନିକଟରେ ଚଢ଼ଉ କରି ପୋଲିସ 9 କୁଇଣ୍ଟାଲ 4 କିଲୋ 140 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଅଜଣା ଅଭିଯୁକ୍ତଙ୍କ ନାମରେ ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଆଜି ମନମୁଣ୍ଡା ଥାନାର ଏଏସ୍ଆଇ ନରସିଂହ ମହାପାତ୍ର ଓ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ସିଗାଡ଼ି ଗ୍ରାମ ଜଙ୍ଗଲ ନିକଟରେ କିଛି ଅଜଣା ବ୍ୟକ୍ତି ଗଞ୍ଜେଇ ବିକ୍ରି ଉଦ୍ଦେଶ୍ୟରେ ଜରି ବସ୍ତାରେ ଗଚ୍ଛିତ କରି ରଖିଛନ୍ତି। ଏହି ସୂଚନା ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଲାସି କରିଥିଲା। ସେଠାରେ କୌଣସି ବ୍ୟକ୍ତି ନଥିବା ବେଳେ 18ଟି ଜରି ବସ୍ତା ଜବତ କରାଯାଇଥିଲା। ବସ୍ତାଗୁଡ଼ିକ ଯାଞ୍ଚ କରିବାରୁ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗେଜେଟେଡ୍ ଅଫିସର ଓ ସାକ୍ଷୀଙ୍କ ଉପସ୍ଥିତିରେ ଓଜନ କରାଯିବା ପରେ ମୋଟ 9 କୁଇଣ୍ଟାଲ 4 କିଲୋ 140 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ମନମୁଣ୍ଡା ଥାନା କେସ୍ ନମ୍ବର 313/18/2026, NDPS actor ଧାରା 20 ବି ଆଇଆଇସି ଅନୁଯାୟୀ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ଗଞ୍ଜେଇ ଚୋରାଚାଲାଣ ଚକ୍ରରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲାରୁ ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।